ଏବେ ଆସନ୍ତୁ ଜାଣିବା ଯେ କ'ଣ ଲକ୍ଷ୍ମୀ_ବସ୍_ସେବା_ଯୋଜନା। ଲୋକେସନ୍ ଆକ୍ସେସିବିଲିଟି ମଲ୍ଟି-ମୋଡାଲ୍ ଇନିସିଏଟିଭ୍ ବା ଲକ୍ଷ୍ମୀ ଯୋଜନା ଅନୁସାରେ ସମସ୍ତ ପଂଚାୟତ, ବ୍ଳକ୍ ହେଡ୍କ୍ବାର୍ଟର, ଜିଲ୍ଲା ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର ଏବଂ ରାଜଧାନୀକୁ ବସ୍ ଯୋଗେ ସଂଯୋଗ କରାଯିବ। ଏଥିରେ 1000 ବସ୍ ମଧ୍ୟ ଗଡ଼ିବ ଏବଂ ଗ୍ରାମାଞ୍ଚଳରେ ପରିବହନ ସେବା ସୁଗମ କରିବା, ମହିଳା ସଶକ୍ତିକରଣ ପାଇଁ ଏହି ସ୍କିମ୍ କରିଛନ୍ତି ସରକାର। ଚାଷୀଙ୍କ କୃଷିଜାତ ଦ୍ରବ୍ୟକୁ ଉତ୍ପାଦନ ସ୍ଥଳରୁ ଗନ୍ତବ୍ୟ ସ୍ଥଳକୁ ନେବା ଲାଗି ବ୍ୟବସ୍ଥା ରହିଛି। ଲକ୍ଷ୍ମୀ ଯୋଜନାରେ ମିଶନ ଶକ୍ତି ମହିଳାମାନେ ରକ୍ଷଣାବେକ୍ଷଣ ଭଳି କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ହରିହର, ଯେ ଦେଖିବା ଲକ୍ଷ୍ମୀ ଯୋଜନାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବିବାଦ ଦେଖାଦେଇଛି। ଘରୋଇ ବସ୍ ମାଲିକ ସଂଘ ଏଥିରେ ରାଜି ନାହାନ୍ତି, ଯୋଜନାକୁ ବିରୋଧ କରୁନାହାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଦାବି ରହିଛି। ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯାଉଛି। ମୁଖ୍ୟତଃ ଜାଣିବାକୁ ଚାହିଁବି ଯେ ବୈଠକ ବାବଦରେ ସୂଚନା କ'ଣ ଦେବେ, ତା ସହିତ ଲକ୍ଷ୍ମୀ ଯୋଜନାକୁ ନେଇ କ'ଣ କିଭଳି ଫିଚର୍ସ ରହିଛି ସରକାରଙ୍କର, ଯାହା ହୁଏତ ଘରୋଇ ବସ୍ ମାଲିକ ସଂଘ ବା ଘରୋଇ ବସ୍ ଗୁଡ଼ିକରେ ନାହିଁ, ସେମାନେ ଦେଇପାରିବେ ନାହିଁ ସରକାର ଭାବୁଛନ୍ତି, ସେଇଥିପାଇଁ ଏ ସ୍କିମ୍ ଆରମ୍ଭ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗ୍ରାମାଞ୍ଚଳରେ ପରିବହନ ସେବାକୁ ଅଧିକ ମଜବୁତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଆଣିଛନ୍ତି। ଗତ କ୍ୟାବିନେଟରେ ଏହି ଯୋଜନା ପାରିତ ହେଇଛି ଏବଂ ସେହି ଅନୁସାରେ ଯଦି ଦେଖିବେ, ପାଖାପାଖି 1000ଟି ବସ୍ ଚାଲିବ ରାଜ୍ୟରେ ଏବଂ ସେଥିପାଇଁ 3178 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଏବଂ ଏହା ଏଇ ଯେଉଁ ଯୋଜନାକୁ କାର୍ଯ୍ୟକାରୀ ହେଲେ ଗ୍ରାମାଞ୍ଚଳରୁ ଅର୍ଥାତ୍ ପଞ୍ଚାୟତରୁ ସିଧାସଳଖ ଭାବେ ପଞ୍ଚାୟତରୁ ଆସିବ ବସ୍ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଆସିବ, ଜିଲ୍ଲାରୁ ଭୁବନେଶ୍ୱର ଦେଇକି ପୁରୀକୁ ଯିବ। ଏମିତି 1000ଟି ବସ୍ ଚାଲିବ। ସେଥିପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଶୁଭାରମ୍ଭ କରିବା ପାଇଁ ପ୍ରଥମେ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେହେତୁ ଗୋଟେ ମୁହାଁମୁହିଁ ପରିସ୍ଥିତି ଅଛି ଏବଂ ଏହି ଯୋଜନାକୁ ନେଇକି ଅଧିକ ବିବାଦ ହେଇଛି, ସେଥିପାଇଁ ଗାନ୍ଧୀ ଜୟନ୍ତୀରୁ ଏହା ଆରମ୍ଭ ହୋଇପାରିନଥିଲା। ତ ବର୍ତ୍ତମାନ 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଯାଉଛନ୍ତି ଏବଂ ମାଲକାନଗିରିରୁ ବଣ୍ଡାଘାଟିରୁ ଏହାର ଶୁଭାରମ୍ଭ ହେବ ଏ ଲକ୍ଷ୍ମୀ ଯୋଜନା। କିନ୍ତୁ ତା ପୂର୍ବରୁ ବିବାଦ ଦେଖାଦେଇଛି, ଲକ୍ଷ୍ମୀ ଯୋଜନାକୁ ନେଇକି ବିବାଦ ଦେଖାଦେଇଛି, ବିବାଦ ମଧ୍ୟ ଘନଉଛି। ଗୋଟେ ପଟେ ଘରୋଇ ବସ୍ ମାଲିକ ସଂଘ ଆସନ୍ତାକାଲି 6ଟାରୁ ସେମାନେ ଅନିର୍ଦ୍ଦିଷ୍ଟ ଷ୍ଟ୍ରାଇକ୍କୁ ଯାଉଛନ୍ତି ଏବଂ ଠିକ୍ ସେଭଳି ସ୍ତରରେ ରାଜ୍ୟ ସରକାର ବର୍ତ୍ତମାନ ଅକଳରେ ପଡ଼ିଛନ୍ତି ଏବଂ ସେଥିପାଇଁ ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମୁହାଁମୁହିଁ ପରିସ୍ଥିତି ହେବାରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘରୋଇ ବସ୍ ମାଲିକ ସଂଘକୁ ଡାକିଛି, ଆଲୋଚନା କରାଯାଉଛି କେମିତି ଏ ଯେଉଁ ବିବାଦର ସମାଧାନ ହେବ। ଏବଂ ଯାହା ଆପଣ ଜାଣିଥିବେ ଯେ ଘରୋଇ ମାଲିକ ସଂଘ ଯେଉଁ ଦାବି କରୁଛନ୍ତି ଯେ ତାଙ୍କ ବସ୍ ଗୁଡ଼ିକ ଲକ୍ଷ୍ମୀ ଯୋଜନା ଅନ୍ତର୍ଭୁକ୍ତ କରାଯାଉ, ସେ ବସ୍ ଗୁଡ଼ିକ ସରକାର ନେଇଯାଆନ୍ତୁ।
ହରିହର, ଯାହା ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ ଆଣୁଛି ଯେ ଯାତ୍ରୀ ପରିବହନର ସବୁଠୁ ବଡ଼ ମାଧ୍ୟମ ହେଉଛି ରାଜ୍ୟରେ ଘରୋଇ ବସ୍, ସରକାରୀ ବସ୍ ନୁହେଁ। ତ ସେ ଭିତରେ ବାହାର ବା କମ୍ପାନୀରୁ ବସ୍ ଅଣାଯାଉଛି, କିନ୍ତୁ ଆମକୁ ଭରସାକୁ ନିଆଯାଉନି। ତ ଇଏ ଗୋଟେ ପ୍ରକାର ଯେମିତି ଆପଣ କହିଲେ ସରକାର ଅକଳରେ ପଡ଼ିଛନ୍ତି, ଅଡୁଆରେ ପଡ଼ିଛନ୍ତି ଘରୋଇ ବସ୍ ମାଲିକ ସଂଘର ଏ ପ୍ରଶ୍ନ ପରେ। ତା ସହିତ ୟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହେଇଗଲାଣି। ପିସିସି ସଭାପତି ଶରତ ପଟ୍ଟନାୟକ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ହରିହର, ଆକୁ ସେ ମଧ୍ୟ ତୀବ୍ର ବିରୋଧ କରୁଛନ୍ତି। ତ କୋଉଠି ନା କୋଉଠି ଉଭୟ ଘରୋଇ ବସ୍ ମାଲିକ ସଂଘର ଚାପ ଏବଂ ବିରୋଧୀଙ୍କ ଚାପ, ରାଜନୈତିକ ଚାପ, ଇଏ ଉଭୟ ଆଡୁ ସରକାର ବର୍ତ୍ତମାନ ଚାପରେ କି ନିଷ୍ପତ୍ତିରେ କିଛି ପରିବର୍ତ୍ତନ ହେଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଲକ୍ଷ୍ମୀ ଯୋଜନାକୁ ନେଇକି ସରକାର ଅଡୁଆରେ ପଡ଼ିଛନ୍ତି ଏବଂ ସେଥିପାଇଁ ତ ଗାନ୍ଧୀ ଜୟନ୍ତୀରୁ ଏହାର ଶୁଭାରମ୍ଭ କରିବାର ଥିଲା ଏବଂ ଯେହେତୁ ଘରୋଇ ବସ୍ ମାଲିକ ସଂଘ ତାକୁ ବିରୋଧ କଲା, ଜୋରଦାର ବିରୋଧ କଲା, ସେଥିପାଇଁ 2 ତାରିଖରୁ ଏହା ଆରମ୍ଭ ହୋଇପାରିନଥିଲା। ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ମାଲକାନଗିରିରୁ 12 ତାରିଖରେ ଏହାର ଶୁଭାରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯେହେତୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁଛନ୍ତି ଏବଂ ତାଙ୍କର ଯେଉଁ ଦାବି ଅଛି ଯେ ସେମାନେ କହୁଛନ୍ତି ଯେ ଯଦି ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରାଯାଉଛି ତାଙ୍କ ବସ୍ ଗୁଡ଼ିକ ରାଜ୍ୟ ସରକାର ନେଇଯାଆନ୍ତୁ ଏବଂ ଲକ୍ଷ୍ମୀ ଯୋଜନା ତାକୁ ଚଳାନ୍ତୁ କିମ୍ବା ତାଙ୍କୁ ସବସିଡି ଦିଆଯାଉ, ଏକଥା ସେମାନେ ଦାବି କରୁଛନ୍ତି। ଏବଂ ରାଜ୍ୟରେ ଏବେ ବି ପାଖାପାଖି 14,000 ଘରୋଇ ବସ୍ ଚଳାଚଳ କରୁଛି। ତ ସେଇ ବସ୍ ଗୁଡ଼ିକର ଯେଉଁ ସମସ୍ୟା ଅଛି ସେ ସବୁ ସମାଧାନ କରାଯାଉ, କାରଣ ତାଙ୍କର ଯେଉଁ ବ୍ୟବସାୟିକ ଯଦି ଆପଣ ଦେଖିବେ ତାହେଲେ ଯଦି ଲକ୍ଷ୍ମୀ ବସ୍ କାର୍ଯ୍ୟକାରୀ ହେଲା ତାହେଲେ ତାଙ୍କର ଯେଉଁ ବ୍ୟବସାୟ ମଧ୍ୟ ବାଧା ହେବ ଏବଂ ସେଥିରେ ମଧ୍ୟ ବାଧା ଯେହେତୁ ସୃଷ୍ଟି ହେବ, ତାଙ୍କର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ହଇରାଣର ସମ୍ମୁଖୀନ ହେବେ, ତାଙ୍କ ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତ ସେଇଥିପାଇଁ ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ସରକାର ଏଥିପାଇଁ ଗୋଟେ ବାଟ ବାହାର କରନ୍ତୁ ଏବଂ ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିକି ଆଲୋଚନା କରୁଛନ୍ତି।
ଅର୍ଥାତ୍ 1000 ଭର୍ସେସ୍ 14,000, ଲକ୍ଷ୍ମୀ ବସ୍ 1000 ରାଜ୍ୟ ସରକାର ଲଞ୍ଚ କରିବା ପାଇଁ ଯାଉଛନ୍ତି ଏବଂ ଅନ୍ୟପଟରେ 14,000 ପାଖାପାଖି ଘରୋଇ ବସ୍ ଯାହା ରହୁଛି, ଏ ସମ୍ପୂର୍ଣ୍ଣ ଭାବରେ ଯଦି ଠପ୍ ହୋଇଯାଏ ତାହେଲେ ପରିବହନ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେବ।
ପ୍ରକୃତରେ
ରାଜ୍ୟ ସରକାର ଏକଥା ମଧ୍ୟ ହୃଦୟଙ୍ଗମ ବର୍ତ୍ତମାନ କରୁଛନ୍ତି ଏବଂ ଯାହା ଫଳରେ ତୁରନ୍ତ ବର୍ତ୍ତମାନ ବୈଠକ ଡାକି ଆଲୋଚନା ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘ ଯେହେତୁ ଆସନ୍ତାକାଲିଠାରୁ ସେମାନେ ଷ୍ଟ୍ରାଇକ୍କୁ ଯାଉଛନ୍ତି ଏବଂ 14,000 ବସ୍ ଯଦି ଚାଲିବ ନାହିଁ ରାଜ୍ୟରେ, ତାହେଲେ ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ। ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଲୋକମାନେ ଯାଇ ଯାତ୍ରୀମାନେ ଯାଇପାରିବେ ନାହିଁ, ଭୁବନେଶ୍ୱରରୁ ଅନ୍ୟ ସ୍ଥାନକୁ ଯାଇପାରିବେ ନାହିଁ। ସେଥିପାଇଁ ରାଜ୍ୟ ସରକାର ଏକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ଯେହେତୁ ଅକଳରେ ପଡ଼ିଯାଇଛନ୍ତି, ସେଥିପାଇଁ ଡାକିକି ଆଲୋଚନା କରାଯାଉଛି ଗୋଟେ ନିର୍ଯାସ କେମିତି ବାହାରିବ, ଯେମିତି କାଲି ଯେଉଁ ଷ୍ଟ୍ରାଇକ୍ ଅଛି ସେ ଷ୍ଟ୍ରାଇକ୍କୁ ସେମାନେ କଲ୍ ଅଫ୍ କରିବେ, ସେଟା ହିଁ ରାଜ୍ୟ ସରକାର ମୁଖ୍ୟ ଲକ୍ଷ୍ୟ ଅଛି। ଏବଂ ଦ୍ୱିତୀୟ ହେଲା ଯେ ଲକ୍ଷ୍ମୀ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମାଲକାନଗିରି, ସେତେବେଳେ କୌଣସି ଯେମିତି ସମସ୍ୟା ସୃଷ୍ଟି ନ ହୁଏ, ସେଦିନ ଯେମିତି ଶୁଭାରମ୍ଭ ହେବ, ସେଥିପାଇଁ ଏକ ମାନସ ମନ୍ଥନ ଚାଲିଛି। ଉଭୟଙ୍କ ଭିତରେ ଆଲୋଚନା ବିଚାର ବିମର୍ଶ ଚାଲିଛି ଯେ କ'ଣ ରାସ୍ତା ବାହାର କରାଯିବ, କ'ଣ ବାଟ ବାହାର କରାଯିବ, ଯାହାଦ୍ୱାରା ଏହି ସମସ୍ୟାର ସମାଧାନ ହେଇପାରିବ।
ହରିହର, ଏକଦମ ସଂକ୍ଷେପରେ ଲୋକେସନ୍ ଆକ୍ସେସିବିଲିଟି ମଲ୍ଟି-ମୋଡାଲ୍ ଇନିସିଏଟିଭ୍ ବା ଇଏ ଲକ୍ଷ୍ମୀ ବସ୍ ଯୋଜନା, ଇଏ ବସ୍ ଯୋଜନାରେ ପ୍ରକୃତରେ କଣ ଫାଇଦା ମିଳିବ, ଯାତ୍ରୀମାନେ କେତେ ପରିମାଣରେ ଉପକୃତ ହେବେ ଏବଂ ଇଏ ଯୋଜନା କଣ ପାଇଁ, ଉଦ୍ଦେଶ୍ୟ କଣ, ଏହାଦ୍ୱାରା କେତେ ଫାଇଦା ମିଳିବ ଯାତ୍ରୀଙ୍କୁ, କଣ ପାଇଁ ଇଏ ଯୋଜନା ବାବଦରେ ଟିକେ ଅଧିକ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳ ଭୋଟ ହାତେଇବା ପାଇଁ ସରକାର ଲକ୍ଷ୍ମୀ ଯୋଜନା ଆଣିଛନ୍ତି, ଯେଉଁଥିରେ କି ପାଖାପାଖି 3178 କୋଟି ଟଙ୍କା ଖର୍ଚ୍ଚ କରିବେ, 1000ଟି ବସ୍ ଚାଲିବ ଏବଂ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ, ଜିଲ୍ଲାରୁ ଭୁବନେଶ୍ୱର ଦେଇକି ପୁରୀକୁ ବସ୍ ଚାଲିବ। ଏବଂ ସେଇ ବସ୍ ଗୁଡ଼ିକ ଯେହେତୁ 1000ଟି ବସ୍ ଚାଲିବ, ତ ସେଇଥିପାଇଁ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା, ମହିଳା ସଶକ୍ତିକରଣ ଦିଗରେ ଏହା ସହାୟକ ହେବ ଏବଂ କୃଷିଜାତ ଦ୍ରବ୍ୟ ମଧ୍ୟ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସୁରୁଖୁରୁରେ ନେବା ଆଣିବା କରିପାରିବେ। ସେଥିପାଇଁ ରାଜ୍ୟ ସରକାର ଏହି ଯୋଜନାକୁ ଲାଗୁ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ। କିନ୍ତୁ କ୍ୟାବିନେଟ୍ରୁ ନିଷ୍ପତ୍ତି ନେବା ପରେ ପରେ ହିଁ ବିବାଦ ଆରମ୍ଭ ହୋଇଛି। ଯେଉଁଦିନ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ, ତା ପରଦିନ ହିଁ ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିଥିଲା ଏବଂ ପ୍ରତିବାଦ କରିବେ ବୋଲି ସେମାନେ ମଧ୍ୟ ସେବେଠୁ କହିଥିଲେ। ତ ସେଇଥିପାଇଁ ସେମାନେ ତାର ପ୍ରତିବାଦରେ ଆସନ୍ତାକାଲିଠାରୁ ସେମାନେ ଷ୍ଟ୍ରାଇକ୍କୁ ଯାଉଛନ୍ତି, ଘରୋଇ ବସ୍ ମାଲିକ ସଂଘ ଷ୍ଟ୍ରାଇକ୍କୁ ଯାଉଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ସେବା ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚାପରେ ହେଉ ଅଡୁଆରେ ହେଉ ପଡ଼ିକି ସେମାନେ ଡାକିଛନ୍ତି, ତାଙ୍କୁ ଆଲୋଚନା କରିବା ପାଇଁ ଗୋଟେ ରାସ୍ତା ବାହାର କରାଯିବ ଏବଂ ସେଥିପାଇଁ ସମସ୍ତଙ୍କୁ ଡାକିକି ଆଲୋଚନା କରାଯାଉଛି। ମାଲକାନଗିରିରୁ ଯେହେତୁ ଏହାର ଶୁଭାରମ୍ଭ କରିବା ପାଇଁ 2 ତାରିଖରେ ଥିଲା, ତାହା ହେଇପାରିନଥିଲା ବିବାଦ କାରଣରୁ।
ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳ ଭୋଟ ଉପରେ ନଜର, ଯାହା ଆପଣ କହିଲେ, ଯୋଉଥିପାଇଁ ଲକ୍ଷ୍ମୀ ଯୋଜନା ତ ସରକାର ତରବରିଆ ଭାବେ ଆଣିଦେଲେ, କିନ୍ତୁ ବର୍ତ୍ତମାନ ଇଏ ଯୋଜନାକୁ ପ୍ରବଳ ବିରୋଧ, ଯାହାକୁ ନେଇ ସରକାର ବି ଅଡୁଆରେ ଏବଂ ଚାପରେ। ଦେଖିବା କଥା ଯେତେବେଳେ ବୈଠକ ବସିଛି, ଏ ବୈଠକରୁ କଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦଉଥିଲେ।